ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଯେ ଆପଣ ଯେମିତି ବିଭିନ୍ନ ହେୟାର କଟ୍ସ କରିବା ପାଇଁ, ବିଭିନ୍ନ ଷ୍ଟାଇଲ କରିବା ପାଇଁ ବିଭିନ୍ନ ସେଲୁନକୁ ଯାଆନ୍ତି, ପୁଅମାନେ ଝିଅମାନେ ମଧ୍ୟ ବ୍ୟୁଟି ପାର୍ଲରକୁ ଯାଆନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୁଣ୍ଡରେ ବା କେଶରେ ନିଆଁ ଲଗେଇ ତାକୁ ଷ୍ଟାଇଲିଶ ଲୁକ୍ ଦେବା ପାଇଁ ଚେଷ୍ଟା କେବେ କରାଯିବା କଥା ଆପଣ ଶୁଣିଛନ୍ତି କି? ହୁଏତ ବେଳେବେଳେ ଏମିତି କିଛି ଅଦ୍ଭୁତ ବିଚିତ୍ର ଖବର ଆସେ ଏବଂ ପାଶ୍ଚାତ୍ୟ ଦେଶରେ ଏମିତି ନୂଆ ନୂଆ ପ୍ରୟୋଗ କରାଯାଏ ବିଭିନ୍ନ ଷ୍ଟାଇଲିଶ ଲୁକ୍ ପାଇଁ ବୋଲି କୁହାଯାଏ। କିନ୍ତୁ ଆମ ରାଜ୍ୟ ଓଡ଼ିଶାରେ ମୁଣ୍ଡରେ ନିଆଁ ଲଗେଇ କେଶ କଟାଯିବା କଥା ଆପଣ କେବେ ଶୁଣିଛନ୍ତି କି? ଯଦି ନାହିଁ ବା ଯଦି ଦେଖି ନାହାନ୍ତି, ତାହେଲେ ଦେଖନ୍ତୁ ଯେଉଁ ଚିତ୍ର ଆମେ ଦେଖାଉଛୁ, କଟକର ଦରଘା ବଜାରର ଚିତ୍ର ଆପଣ ଦେଖନ୍ତୁ ଯେ ଯୁବକ ଜଣଙ୍କର ମୁଣ୍ଡରେ ହଠାତ୍ ପେଟ୍ରୋଲ କିମ୍ବା ସେଇ ଜାତୀୟ କିଛି ଦହନଶୀଳ ପଦାର୍ଥ ସ୍ପ୍ରେ କରି ନିଆଁ ଲଗେଇ ଦିଆଯାଉଛି ଏବଂ ତାପରେ ପରେ ସାଙ୍ଗେ ସାଙ୍ଗେ ବ୍ୟକ୍ତି ଜଣକ ତାଙ୍କ ମୁଣ୍ଡରୁ ଚୁଟିକୁ କାଟିବା ପାଇଁ ବା ବାଳକୁ କାଟିବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ଯାହା ତାଙ୍କୁ ଷ୍ଟାଇଲିଶ ଲୁକ୍ ଦଉଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ହଠାତ୍ ଆପଣ ସେଲୁନରେ ବସିଥିବେ, ଆପଣଙ୍କ ମୁଣ୍ଡରେ ଯଦି ଏମିତି କେତେବେଳେ ନିଆଁ ଲଗେଇ ଦିଆଯାଏ, ଆପଣ କଣ କରିବେ? ଚିନ୍ତା କରିବେ ଯେ ହୁଏତ ମୃତ୍ୟୁ ନିଶ୍ଚିତ କିମ୍ବା ବାଳ ବା ମୁଣ୍ଡର କେଶ ଜଳି ଜଳି ପୋଡ଼ିବ ଏବଂ ସେଇଥିରେ ଷ୍ଟାଇଲିଶ ଲୁକ୍ ଆସିବ, ଏକଥା ଆପଣ କେବେ ଚିନ୍ତା କରିନଥିବେ। କିନ୍ତୁ ଓଡ଼ିଶା ପରି ରାଜ୍ୟରେ ବା ଆମ ରାଜ୍ୟରେ ଏମିତି ଘଟଣା ମଧ୍ୟ ଘଟିଲାଣି। ତ କୌଣସି ବଡ଼ ବଡ଼ ସହର ନୁହେଁ ବା ଇଂଲଣ୍ଡ, ନ୍ୟୁୟର୍କ, ଟୋକିଓ, ଜାକର୍ତ୍ତାର କଥା ଆମେ କହୁନୁ, ଆମେ ସିଧାସଳଖ ଓଡ଼ିଶାର କଥା କହୁଛୁ, କଟକ ସିଟିର କଥା କହୁଛୁ, ଭାଇଚାରାର ସହର କଟକର କଥା କହୁଛୁ। ଏଠି ଏକ ଦରଘା ବଜାରର ସେଲୁନରେ ଏମିତି ହେୟାର ଷ୍ଟାଇଲ କରାଯାଉଛି। ଆପଣ ଯଦି ସାହସୀ, ଆପଣଙ୍କୁ ଯଦି ଡର ନାହିଁ, ଆପଣ ୟାର ମଧ୍ୟ ହୁଏତ ମଜା କେବେ କେମିତି ନେଇପାରିବେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସାଧାରଣ ବ୍ୟକ୍ତିଟିଏ ଯେତେବେଳେ ତାର ମୁଣ୍ଡରେ ଏମିତି ସ୍ପ୍ରେ କରାଯାଇ ହଠାତ୍ ନିଆଁ ଲଗେଇ ଦିଆଯିବ, ସେ ଚମକିବ କି ନାହିଁ? ଚମକି ଉଠିବ ଏବଂ ତାହା ତାକୁ କଷ୍ଟ ଦେବ ବୋଲି ଅନୁମାନ କରାଯାଇପାରିବ। କିନ୍ତୁ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ତା ନିଶ୍ଚିତ ଭାବରେ ଅନେକ ରୋଚକ କଥା କହୁଛି ଯେ ଆଜିକାର ଯୁବପିଢି ଷ୍ଟାଇଲ କରିବା ପାଇଁ କିଛି ବି କରିବା ପାଇଁ କେମିତି ପଛଉନାହାନ୍ତି ଏବଂ ବାଳ କାଟିଲା ବେଳେ ବା ଚୁଟି କାଟିଲା ବେଳେ ଯେଉଁଠି ଅଧିକ ରହିଯାଇଛି, ସେ ଜାଗାରେ କତୁରୀର ବ୍ୟବହାର କରାଯାଉନି, ସେଇ ଜାଗାରେ ଆଉ ଟିକେ ନିଆଁ ଲଗେଇ ଦିଆଯାଉଛି ଏବଂ ସେ ଜାଗାରୁ କିଛିଟା ଚୁଟି ପୋଡ଼ିଗଲା ପରେ ସେ ପୁଣି ଷ୍ଟାଇଲିଶ ଲୁକ୍ ଦଉଛି। ଏ ସମ୍ପର୍କରେ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି। କଣ କହୁଛନ୍ତି ଯେଉଁମାନେ ଏମିତି ଷ୍ଟାଇଲିଶ ଲୁକ୍ ଦଉଛନ୍ତି, ଆସନ୍ତୁ ଶୁଣିବା।
लोग का दुकान दरगाह बाजार में हम 20 दिन एक महीना हो गए शुरू किए हैं।
और कटक में इसका इंटरेस्ट कितना है लोगों का?
बढ़िया है, बढ़िया रिस्पॉन्स तो अच्छा है।
ज्यादातर यूथ मास ज्यादा आ रहे हैं?
हाँ।
तो हमें थोड़ा बताइए फायर कटिंग के बारे में, क्या क्या चलता है इनका?
नॉर्मल कटिंग के अगर अलावा ये बहुत जल्दी हो जाता है और यंग जनरेशन लोग जो है वो सब जल्दी भी बना लेते हैं। अच्छा रिस्पॉन्स तो अच्छा है मार्केट में इसका।
अच्छा, कॉस्ट वगैरह कितना रहता है, रिस्क फैक्टर कितना रहता है?
रिस्क तो कुछ नहीं है इसमें, 300 रुपया इसका स्टार्टिंग है, बाकी बाल देखे उसी हिसाब से पैसा।